ଗତକାଲିଠାରୁ ଆମର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆମରଣ ଅନଶନ ଆରମ୍ଭ ହୋଇଛି ଏବଂ ଏହି ଆମରଣ ଅନଶନରେ ଆମର ଜଣେ ଭଉଣୀ ଯୋଗଦାନ କରିଥିଲେ ଏବଂ ଆସନ୍ତାକାଲିଠାରୁ ଅନ୍ନ ଜଳ କିଛି ସ୍ପର୍ଶ ନକରି ଆଜି ତାଙ୍କର ସ୍ୱାସ୍ଥ୍ୟ ଟିକେ ଅବନତି ଘଟିଛି ଏବଂ ସେ ହସ୍ପିଟାଲ ଆସି ଆଡ଼ମିଟ୍ ହେଇଛନ୍ତି। ଦେଖନ୍ତୁ। କି ଦୟନୀୟ ପରିସ୍ଥିତି! ଓଡ଼ିଶାର ଜଣେ ଶ୍ରେଷ୍ଠ ଶାସକ ନବୀନ ବାବୁ ନିଜକୁ ସବୁଥିରେ ଏକ ନମ୍ବର କହି ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ନିଜର ପରିବାର କହି ମଧ୍ୟ, ତାହେଲେ ଆଜି ତାଙ୍କର ଜଣେ ପରିବାରରୁ ଜଣେ ସଦସ୍ୟ ନିଜର ଅଧିକାର ପାଇବା ପାଇଁ କାହିଁକି ହସ୍ପିଟାଲ ବେଡ଼୍ରେ? କ'ଣ ଇଏ ତାଙ୍କର ସୁପ୍ରଶାସନ? କ'ଣ ଏହା ତାଙ୍କର ପ୍ରଶାସନର ଗୋଟିଏ ନିଦର୍ଶନ? ଯେଉଁ ଭାଇ ଭଉଣୀମାନେ ଘରେ ଆରାମରେ ଶୋଇ ରହିଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମ ପାଇଁ ଏଇ ଭଉଣୀ ଜଣକ ଆଜି ହସ୍ପିଟାଲ ବେଡ଼୍ରେ ଆଡ଼ମିଟ୍ ହେଇଛନ୍ତି ଏବଂ ଏଥିପାଇଁ ଦାୟୀ ହେଉଛନ୍ତି ଯେଉଁ ଭାଇ ଭଉଣୀ ଆମର ଘରେ ରହିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ଜାଗାରେ ଯେଉଁଠି ବି ଅଛନ୍ତି, ଘର ଛାଡ଼ି, ସେ ସ୍ଥାନ ଛାଡ଼ି ଲୋୟର PMG ଆସନ୍ତୁ ଏବଂ ଏ ଭଉଣୀଙ୍କ ପ୍ରତି ଆଜି ଏ ହେଇଥିବା ଦୁର୍ଭାଗ୍ୟର ପ୍ରତିବାଦ ଆମେ ନେବା।